ଖଡ଼ିଆଲ ସହର ପାଖେ ରାଜା ଆର୍ତ୍ତତ୍ରାଣ ହାଇସ୍କୁଲ ପଡ଼ିଆନେ ଆରମ୍ଭ ହେଇଛି ବିଧାନସଭା ସ୍ତରନେ ଫୁଟବଲ ମହାକୁମ୍ଭ। ଖଡ଼ିଆଲ ବିଧାନସଭା ପାଖେ ଖଡ଼ିଆଲ, ବୋଡେନ और ସିନାପାଲି ବ୍ଲକର ସବୁ ଗ୍ରାମ ପଞ୍ଚାୟତ और ଖଡ଼ିଆଲ ଏନ୍ଏସିର 70ଟା ଫୁଟବଲ ଦଳ ଇଥିନେ ଭାଗ ନେଇଥିଲେ। ଇତାକେ ନେଇକରି ଆଜି ଗୋଟିଏ ବଡ଼ଟେ ଶୋଭାଯାତ୍ରା ବାହାରିଥିଲା। ମା ସମଲେଶ୍ୱରୀ ମନ୍ଦିରନେ ପୂଜାପାଠ କରିକରି ଆୟୋଜକ କମିଟିର ସଦସ୍ୟ 70ଟା ଦଳର ଖେଳାଳି ସବୁ ପଞ୍ଚାୟତ ପ୍ରତିନିଧିମାନଙ୍କର ସାଙ୍ଗେ 4ଟା ରାମକାଠି ଦଳ, 6ଟା ଘୁମରା ଦଳ ଆର୍ ଗୋଟିଏ ଦୁଲଦୁଲି ବାଜା ଶୋଭାଯାତ୍ରାନେ ଭାଗ ନେଇକରି ସହରନେ ବୁଲିଥିଲେ ଆର୍ ଖେଲ ପଡ଼ିଆନେ ପହଞ୍ଚିଥିଲେ।
ଖଡ଼ିଆଲ ଫୁଟବଲ ଇତିହାସ ପାଇଁ, କ୍ରୀଡ଼ା ଇତିହାସ ପାଇଁ ଆଜି ଗୋଟେ ସ୍ମରଣୀୟ ସମୟ, ଯେଉଁ ସମୟ ଆଜି ଆସିଛେ। ବହୁତ ଦିନରୁ ଆପଣମାନଙ୍କର ସମସ୍ତଙ୍କର, ଖଡ଼ିଆଲ ଅଞ୍ଚଳବାସୀଙ୍କର, ଖେଳାଳିଠୁ ଆରମ୍ଭ କରିକିରି ଯେଉଁମାନେ କ୍ରୀଡ଼ାକୁ ଭଲ ପାଉଛନ୍ତି, ସମସ୍ତଙ୍କର ମନରେ ଗୋଟେ ଉତ୍ସାହ ଥିଲା ଯେ ଖଡ଼ିଆଲ ମାଟି ଯେଉଁ ପୁରୁଣା ଇତିହାସ ଅଛି ଫୁଟବଲର, ସେ ଇତିହାସକୁ ପୁନରାବୃତ୍ତି କରିବା ପାଇଁ, ସେ ଫୁଟବଲକୁ ପୁନରୁଦ୍ଧାର କରିବା ପାଇଁ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା, ସେ ପ୍ରୟାସ ଆଜି ସଫଳ ହେଇଛି। ଆଜି ସମସ୍ତଙ୍କର ଉଦ୍ୟମରେ, କେସିଏସ୍ଏର ଆଜି ଅନୁକୂଲ୍ୟରେ ଆଜି ଏଇ ଫୁଟବଲ ମହାକୁମ୍ଭ, ଯେଉଁଟାକି ବହୁତ ଦିନର ପ୍ରତୀକ୍ଷା ଥିଲା, ସେଟାର ଆଜି ଶୁଭାରମ୍ଭ ହେଇଛି। ମାନ୍ୟବର ମନ୍ତ୍ରୀ ହେଲିକପ୍ଟର ଯୋଗେ ଆସିକରି ଆଜି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଇଟା ନୂଆପଡ଼ା ଇତିହାସରେ ଗୋଟେ ସ୍ମରଣୀୟ ଦିବସ ହେଇକି ରହିଯିବ, ଗୋଟେ ଇତିହାସ ହେଇକି ରହିବ ଯେ ଯେଉଁ ଫୁଟବଲର ଗୋଟେ ଦିନେ ଖରିଆର ଅଞ୍ଚଳର ନାଁ ଥିଲା, ସେଇ ନାଁଟା ଧୀରେ ଧୀରେ କରି ଖରିଆରରେ ଲୋପ ପାଇଯାଉଥିଲା। କିନ୍ତୁ ଆଜି 68 ପଞ୍ଚାୟତର ସମସ୍ତ ସରପଞ୍ଚ ସମିତିରୁ ଆରମ୍ଭ କରିକିରି ଯେତେ ପିଆର୍ଆଇ ମେମ୍ବର ଅଛନ୍ତି, ସମସ୍ତଙ୍କର ଉଦ୍ୟମରେ ସବୁ ପଞ୍ଚାୟତ ସ୍ତରରୁ ଟିମ୍ ଆସିଛି, 68ଟା ଟିମ୍ ଆସିଛି ଏବଂ ଖଡ଼ିଆଲର ଏନ୍ଏସିର ଦୁଇଟା ଟିମ୍, ସମୁଦାୟ 70ଟା ଟିମ୍କୁ ନେଇକରି ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମ, ଫୁଟବଲର ଗୋଟେ ପୁନରୁଦ୍ଧାର କାର୍ଯ୍ୟକ୍ରମକୁ ଆଜି କେସିଏସ୍ଏ ହାତକୁ ନେଇଛି। ଆମେ କେବଳ ନିମିତ୍ତ ମାତ୍ର। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଏଇ ଐତିହାସିକ ମହାକୁମ୍ଭ ଆଜି ଉଦ୍ଘାଟନୀ ହେଇଛି। ଆପଣମାନଙ୍କର ସଫଳ କାମନା କରବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପରେ ଆଗାମୀ ଦିନରେ ଏ ଅଞ୍ଚଳର କ୍ରୀଡ଼ା ପ୍ରତି ରହୁ। ସମସ୍ତଙ୍କୁ ଧନ୍ୟବାଦ। ନୂଆପଡ଼ା ଜିଲ୍ଲାର କ୍ରୀଡ଼ା ପାଇଁ ଏଇଟା ସହାୟକ ହେବ। ଆଗାମୀ ଦିନରେ ଆଜି ଯେଉଁ ପ୍ଲେୟର୍ସ ମାନେ ଆସିବେ, ଖେଳାଳି ଭାଇମାନେ ଆସିବେ, ତାଙ୍କର ଭିତରୁ ହିଁ ରାଜ୍ୟ ଖେଳିବା ପାଇଁ କି ନ୍ୟାସନାଲ୍ ଖେଳିବା ପାଇଁ କି ଡିଷ୍ଟ୍ରିକ୍ଟ ଖେଳିବା ପାଇଁ ସେମାନେ ପ୍ରୋତ୍ସାହିତ ହେବେ ଏବଂ ଆଗାମୀ ଦିନରେ এই ମହାକୁମ୍ଭକୁ ଆମେ କଣ୍ଟିନ୍ୟୁ ରଖିବୁ ଏବଂ ବିଭିନ୍ନ ପଞ୍ଚାୟତରୁ ଖେଳାଳି, ଆଗେ ଆପଣମାନେ ଗୋଟେ ବାତାବରଣ ଦେଖୁଥିଲେ, ଯେତେବେଳେ ବି ଫୁଟବଲ ହୁଏ, ପଡ଼ୋଶୀ ରାଜ୍ୟରୁ କିମ୍ବା ପଡ଼ୋଶୀ ଜିଲ୍ଲାରୁ ଲୋକ ଆସିକରି, ପ୍ଲେୟର୍ସ ଆସିକରି ଖେଳୁଥିଲେ। କିନ୍ତୁ ଆଜି ପ୍ରତ୍ୟେକ ପଞ୍ଚାୟତରେ ତାଙ୍କର ଜର୍ସି ବ୍ୟବସ୍ଥା କରାହେଇଛି, ତାଙ୍କର ସୁଜ୍ର ବ୍ୟବସ୍ଥା କରାହେଇଛି, ତାଙ୍କର କିଟ୍ର ବ୍ୟବସ୍ଥା କରାହେଇଛି। ଗୋଟେ ବ୍ୟବସ୍ଥାପିକ ଢଙ୍ଗରେ ଆଜି ଫୁଟବଲର ପୁନରୁଦ୍ଧାର କରାଯାଉଛି। ନିଶ୍ଚିତ ରୂପରେ ନୂଆପଡ଼ା ଜିଲ୍ଲା ପାଇଁ ଏଇଟା ଗୋଟେ ଶୁଭମୟ ସଂକେତ। ଆଗାମୀ ଦିନରେ ରାଜ୍ୟ ଏବଂ ରାଷ୍ଟ୍ରର କ୍ରୀଡ଼ା କ୍ଷେତ୍ରରେ ଆମେ ସହାୟକ ଭୂମିକା ହେବ।
ଉଦ୍ଘାଟନୀ ଉତ୍ସବଥି ମୁଖ୍ୟ କୁନୁଆ ଭାବେ ଯୋଜନା और ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ନୂଆପଡ଼ା ସ୍ପୋର୍ଟସ ଆସୋସିଏସନ୍ ଜିଲ୍ଲା ସଭାପତି ସରୋଜ ସାହୁ ଯୋଗଦାନ କରିକରି ଓଡ଼ିଶା କେଁ ଯେ ସାରା ଭାରତ ବଛରନେ ଏନ୍ତା ଗୁଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ ସେ ପହେଲା ଥର ଦେଖୁଥିବାର କହିଥିବାର ବେଲକେ ଇତାର ଦ୍ୱାରା ଗ୍ରାମାଞ୍ଚଳ ଫୁଟବଲ ବିକାଶ କରବା ବୋଲି କହିଥିଲେ। ଖଡ଼ିଆଲ ବିଧାୟକ और ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଅଧିରାଜ ପାଣିଗ୍ରାହୀ ଆମର ଅଞ୍ଚଳନେ ଫେର୍ ଥରେ ଫୁଟବଲ ଖେଲ ଲୋକପ୍ରିୟତା ହାସଲ କରିକରି ପାରବା ବୋଲି କହିଥିଲେ। ଆୟୋଜକ କମିଟିର ସଂଯୋଜକ ଜିତେନ୍ଦ୍ର ନାଥ ପଟ୍ଟନାୟକ ମଞ୍ଚାୟନକେ ପରିଚାଳନା କରିଥିଲେ। ଖଡ଼ିଆଲ କ୍ରିକେଟ ଆସୋସିଏସନର ସମ୍ପାଦକ ଛବି ସାଗର, ସନ୍ତୋଷ କୁମାର ପଟ୍ଟନାୟକ ସାଙ୍ଗେ ସବୁ କେସିଏସ୍ଏସ୍ ସଦସ୍ୟମାନେ ସହଯୋଗ କରିଥିଲେ। ପରେ ସମ୍ବଲପୁରୀ ଗାୟିକା ଅର୍ଚ୍ଚନା ପାଢ଼ୀଙ୍କର ଅର୍କେଷ୍ଟ୍ରା ସାଙ୍ଗେ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଉଜୁକିଥିଲା। ଇତାର ପରେ ଫ୍ଲଡଲାଇଟ୍ରେ ଗୋଡାଲ ଦଲ ଆର୍ ଖଇରା ଦଲ ଭିତରେ ଖେଲ ଆରମ୍ଭ ହେଇଥିବାର ବେଲକେ 1-0 ଗୋଲନେ ଜିତିଥିଲା। ଇ ଟୁର୍ଣ୍ଣାମେଣ୍ଟ ଅକ୍ଟୋବର 12 ତାରିଖ ସରବା। ଚାମ୍ପିୟନ ଦଲ और ରନର୍ସ ଅପ୍ ଦଲକେ ଟ୍ରଫି ସାଙ୍ଗେ ନଗଦ ପଇସା ଦିଆଯିବା। ଇତାର ବାହାରେ ସବୁଦିନ ଶ୍ରେଷ୍ଠ ଖେଳାଳିମାନଙ୍କୁ ପୁରସ୍କାର ଦିଆଯିବା। ଆୟୋଜକ କମିଟି ଆଡ଼ୁ ସବୁ ଦଲକେ ଖେଲ ସରଞ୍ଜାମ ଯୋଗାଇ ଦିଆଯାଇଥିବାର ବେଲକେ ଅଧିକାଂଶ ମ୍ୟାଚ୍ ଫ୍ଲଡ ଲାଇଟ୍ରେ ଖେଲାଯିବାର ଥିବା ଲାଗି ଖେଲ ପଡ଼ିଆରେ ଭଲ୍ ମାନର ଲାଇଟ୍ ମାନେ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।